ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ ସଣ୍ଡେ ଦିନର ଭିଡ଼ିଓ। ଏଇଟା ମୁଁ ମାନେ ଚିକେନ ବିରିୟାନୀ ବନାଉଛି। ତା ପାଇଁ କ'ଣ ଗୋଟେ ବରିସ୍ତା ନା ମରିସ୍ତା କ'ଣ ଗୋଟେ କୁହନ୍ତି, ଏଇଟା ପିଆଜ ଯେଉଁ ଫ୍ରାଏଟା ଦିଅନ୍ତି, ତାକୁ ଫ୍ରାଏ କରୁଛି ଫାର୍ଷ୍ଟ। ତାପରେ ପିଆଜ ଫ୍ରାଏ କରିସାରିଲା ପରେ ତାପରେ ମୁଁ ବନେଇବି ବିରିୟାନୀ। ମାନେ ତାପରେ ଚିକେନର ପ୍ରିପାରେସନ୍ କରିବି। ସେପଟେ ଡେକ୍ଚି ବସେଇଛି ଚାଉଳ ରେଡ଼ି କରିବା ପାଇଁ, ଭାତ ଯେଉଁ। ତାପରେ ଏପଟେ ପିଆଜ ଭଜା ହେଇଯାଇଥିଲା, ତାପରେ ଆଉ ଟିକେ ପରେ ହେଇଯିବ। ତାପରେ ସେପଟେ ବି ପାଣି ବି ତାତି ଆସିଲାଣି। ତାପରେ ମୁଁ ବନେଇବି ଏବେ। ଦେଖନ୍ତୁ, ଏଇଟା ପିଆଜ ଭଜା ହେଇଗଲା। ଏଇଟା ନେଇଛି କଞ୍ଚା ଲଙ୍କା କାଟ ସରିଛି, ସିଏ ସବୁ ରେଡ଼ି କରିଛନ୍ତି। ଏଇଟା ଚାଉଳକୁ ଭିଜେଇ ଦେଇଛି ଆଗରୁ। ଏଇଟା ପାଣି ବି ତାତି ଯାଇଥିଲା, ଏଥିରେ ସବୁ ଦେଇଦେଇଛି, ମାନେ ଗୁଜୁରାତି, ତାପରେ କ'ଣ କ'ଣ ଥାଏ, ଡାଲଚିନି, ତେଜପତା, ଇଲାଇଚି, ଆଉ ଗୋଲମିର୍ଚା, ଲବଙ୍ଗ, ଆଉ ଗୋଟେ କ'ଣ ଥାଏ ତା ନାଁ ମୋର ମନେ ନାହିଁ। ଆଉ କିଛିଟା ଚିକେନ୍ ପାଇଁ ବି ଏଗୁଡ଼ା କାଟି ମାନେ କାଢ଼ି ଦେଇଛି। କିଛିଟା ଗୁଜୁରାତି, ତାପରେ ଗୋଲମିର୍ଚା, ଲବଙ୍ଗ, ଇଲାଇଚି ଆଉ ଡାଲଚିନି, ତେଜପତ୍ର। ଏଇଟା କିଛିଟା କଞ୍ଚା ଲଙ୍କା କଟା ହେଇଛି। ଏଇଟା ଚିକେନ୍ ବନେଇବା ପାଇଁ ପିଆଜ ମାନେ ଫ୍ରାଏ କରିକି ବନେଇକି ମୁଁ କରିବି। ଆଗ କଷିକି, ମାନେ ଯେମିତି ତରକାରୀ ଟାଇପ୍ର ଆଗ କରିକି ମ୍ୟାରିନେଟ୍ କରିକି ସେପଟେ ମୁଁ ଥୋଇ ଦେଇଛି ଚିକେନକୁ। ଆଉ ଏଇଟା ଟିକେ ଲେମ୍ବୁ ଦେଉଛି, କାହିଁକିନା ଭାତଟା ଯେଉଁ ରାଇସ୍ଟା ଆମର ଖିଲା ଖିଲା ହେବ। ଟିକେ ଲେମ୍ବୁ ଦେଇଛି ଆଉ ଲୁଣ ବି ଦେଇଛି, ମାନେ ଲୁଣରେ ବି ସେମିତି ହୁଏ ଆଉ ଟେଷ୍ଟ ବି ଭଲ ଆସେ। ଏଇଟା ଚିକେନ କଷିବା ପାଇଁ ରେଡ଼ି କରିଛି ସବୁ ଜିନିଷ। ଏଇଟା ପୁଦିନା ପତ୍ର, ଧନିଆ ପତ୍ର ସବୁ କାଟିକି ସିଏ ସାଇଜ୍ କରିକି ରଖିଛନ୍ତି। ଆଉ ଲେମ୍ବୁ ଦେଲେ ବି ଭାତଟା ମାନେ ଲାଗିବନି, ଫିଟିକି ରହିବ, ସେଇଥିପାଇଁ। ଏପଟେ ପାଣି ବି ତାତି ସାରିଥିଲା। ଏବେ ମୁଁ ଯେଉଁ ବତୁରେଇଥିଲି ଚାଉଳ, ତାକୁ ଧୋଇ ଦେଇ, ମାନେ ଦୁଇଥର ଖଣ୍ଡେ ଧୋଇଥିଲି, ଏବେ ଆଉ ଥରେ ଧୋଇଦେବି, ତାପରେ ପକେଇବି। ଏପଟେ ତେଲ ଦେଉଛି ଚିକେନ ଫ୍ରାଏ କରିବା, ମାନେ କଷିବା ପାଇଁ। ଆଉ ଚିକେନରେ କିଛି ତ ଦେବିନି, ଡାଇରେକ୍ଟ ଇଏ କରିବି ତେଲ ଦେଇକି, ଆଉ ଏଇ ଯେଉଁ ଯାହା ବି ଅଛି ଗରମ ମସଲା ଗୁଡ଼ାକ, ଏଗୁଡ଼ାକ ଦେଇକି ମ୍ୟାରିନେଟ୍ ହେଇକି ତ ଅଛି ତାକୁ। ତାପରେ ପିଆଜ ଟିକେ ଖାଲି ଫ୍ରାଏ କରିଦେବି। ଏଇଟା ତେଜପତ୍ର ଦେଲି, ତେଜପତ୍ର, ଡାଲଚିନି, ଯାହା ଯାହା ଗରମ ମସଲା ଦେଇକି ତାପରେ ପିଆଜ ଫ୍ରାଏ କରିବି। ତାପରେ ଆଗକୁ ଆପଣ ଦେଖନ୍ତୁ କ'ଣ କ'ଣ ପ୍ରୋସେସ୍ ଅଛି। ମୁଁ ତ ଆକ୍ଚୁଆଲି ଜାଣିନଥିଲି, ମାନେ ଜାଣିନଥିଲି ନୁହଁ, ମୁଁ ୟୁଟ୍ୟୁବ୍ ଦେଖିକି ହିଁ, ଏପଟେ ଗୋଟେ ମୋବାଇଲ, ତାଙ୍କ ମୋବାଇଲରେ ମୁଁ ଭିଡ଼ିଓ ଦେଖି ଦେଖି ହିଁ ବନଉଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ବନେଇଛି। ଆଉ ଥରେ ଭୁବନେଶ୍ୱରରେ ଥିଲା ଟାଇମ୍ରେ ବନେଇଥିଲି, ବହୁତ ବକବାସ ହେଇଥିଲା ମୋର। ଯେଉଁ ରାଇସ୍ରେ ଲୁଣ ଦେବାଟା ଭୁଲି ଯାଇଥିଲି ଆଉ ବିଲକୁଲ ଜଣାନଥିଲା। ଏଇଟା ମାନେ ଫାର୍ଷ୍ଟ ଟାଇମ୍ କହିଲେ ଚଲେ, ମାନେ ଫାର୍ଷ୍ଟ ଟାଇମ୍ ହିଁ ବନଉଛି, ବଟ୍ ବହୁତ ଟେଷ୍ଟି ହେଇଥିଲା। ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ ପ୍ରୋସେସ୍ରେ ବନେଇଛି। ଆଉ ଫ୍ରେଣ୍ଡସ୍, ଏଇଟା ଚିକେନ୍ ପାଇଁ ପିଆଜ ଫ୍ରାଏ କରୁଛି। ଆଉ ତାପରେ ଏପଟେ ଚାଉଳ ବି ପକେଇ ନଥିଲି। ଦେଖନ୍ତୁ, ମୋବାଇଲ ରଖିଛି, ତାଙ୍କ ମୋବାଇଲ, ଏଇଥିରେ ଭିଡ଼ିଓଟାକୁ ଅନ୍ କରିଛି। ଭିଡ଼ିଓଟା ଦେଖି ଦେଖି ହିଁ ବନଉଛି, କାଳେ ମିଷ୍ଟେକ୍ ହେଇଯିବ ବୋଲି ରିପିଟେଡ଼ ରିପିଟେଡ଼, ମାନେ ମୁଁ 10-20 ଥର ଖଣ୍ଡେ ମୋବାଇଲ ଦେଖିଥିବି, କାଳେ ମୋର ଭୁଲଭାଲ ହେଇଯିବ, ଏତେ ପୁରା କଷ୍ଟ ପରିଶ୍ରମଟା ବେକାର ହେଇଯିବ। ମେନ୍ କଥା ହେଲା ଟେଷ୍ଟ ନ ଲାଗିଲେ ସିଏ କେମିତି ଖାଇବେ, ରବିବାରଟା ଆମର ବର୍ବାଦ ହେଇଯିବ ବୋଲି ମୁଁ ପୁରା କେୟାରଫୁଲି, ଆଉ ସିଏ ବି ବହୁତ ହେଲ୍ପ କରୁଥିଲେ। ସିଏ ବି ମାନେ ଦୁଇ ଜଣ 50-50 କାମ କରିକି କରିଥିଲୁ। ଆମେ ଏମିତି ବିରିୟାନୀ ବନେଇଲୁ ଯେ ମୁଁ 1:30ରୁ ଷ୍ଟାର୍ଟ କଲି ଯେ 4:30ରେ ସରିଲା। ଆମେ ଖାଉ ଖାଉ 5ଟା ହେଇଗଲା। ତାପରେ ଦେଖନ୍ତୁ, ପାଣି ଏଇଟା ଫୁଟି ଯାଇଥିଲା, ମାନେ ପୁରା ଇଏ ହେଇଯାଇଥିଲା। ତାକୁ ମୁଁ ଏଇଗୁଡ଼ାକ ସବୁ କାଢ଼ି ଦେଉଛି, କାହିଁକିନା ଏଗୁଡ଼ା ରହିଲେ ଯେତେବେଳେ ବିରିୟାନୀ ଖାଇଲା ବେଳେ ଚୋବେଇ ହେଲେ ଭଲ ଲାଗିବନି। ତ ଏଗୁଡ଼ା ସବୁ କାଢ଼ିଦେଲି। କାଢ଼ି ଦେଇକି ତାପରେ ଚାଉଳ ପକେଇବି ଏଥିରେ। ଏଗୁଡ଼ାକ ସବୁ ଥିଲେ ଭଲ ଲାଗିବନି। ଆଉ ଏପଟେ ପିଆଜ ବି ଫ୍ରାଏ ଚାଲିଛି, ଆଉ ସିଏ ଏଇଟା ଭିଡ଼ିଓ ଟିକେ ଟିକେ ବନେଇ ଦେଉଥିଲେ। ଆଉ ଏଥିରେ ଏଇଟା ଘିଅ ଟିକେ ବି, ଗୋଟେ ଚାମଚ ଘିଅ ଦେବା କଥା, କିନ୍ତୁ ମୁଁ ଆଉ ମାପିନି, ଡାଇରେକ୍ଟ ଦେଇଦେଲି। ଗୋଟେ ଚାମଚ ଖଣ୍ଡେ ହିଁ ହେବ ଏଇଟା। ଆଉ ପିଆଜକୁ ଜଷ୍ଟ ଟିକେ ଟିକେ, କାହିଁକିନା ଚାଉଳ ପକାଇ ସାରିଲା ପରେ ହିଁ ପିଆଜକୁ ଭଲସେ ଭାଜିବି, ସେଥିପାଇଁ ଗ୍ୟାସ୍ କମେଇ ଦେଇକି ଟିକେ ଟିକେ ଭାଜୁଛି। ଆଉ ଦେଖନ୍ତୁ, ସେପଟେ ଏଇଟା ପିଆଜ ତ କିଛି ହେଇନି, ହେଇଗଲେ ତାପରେ ଚିକେନ୍ ଦେବି। ଆଗ ଚାଉଳ ପକାଇଦେବି ଏବେ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ଏତିକି ଯାଏ ଦେଖିଲେଣି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆଉ କମେଣ୍ଟ କରିବା ବି ମାନେ ଭୁଲିବେନି। କମେଣ୍ଟ କରିକି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏଇଟା ଦେଖନ୍ତୁ, ମୁଁ ପୁଦିନା ପତ୍ର ବି ଦେଇଦେଲି, କିଛିଟା ଧନିଆ ପତ୍ର, କିଛିଟା ପୁଦିନା ପତ୍ର ଦେଇଦେଲି। ଆଉ ରାଇସ୍ରେ, ମାନେ ଯେଉଁ ରାଇସ୍ ହେବ ସେଥିରେ ଦେଲେ ଏହାର ବାସ୍ନା ଭଲ ଆସେ। ମାନେ ମୁଁ ଯାହା ଯାହା ୟୁଟ୍ୟୁବରେ ଦେଖୁଥିଲି, ସେମ୍ ଟୁ ସେମ୍ ସେଇ ପ୍ରୋସେସ୍ରେ ହିଁ କରୁଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ଭଲ ଲାଗୁଥିଲା। ଆପଣମାନେ ବି ଏମିତି କରିବେ, ବହୁତ ଟେଷ୍ଟି ଲାଗିବ ସିଓର। ମୁଁ ଯେତିକି ଏକ୍ସପିରିଏନ୍ସରୁ କହୁଛି।
ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିକି ମାନେ ଏନ୍ଜୟ କରନ୍ତୁ। ଏନ୍ଜୟ କରିବା ସହିତ କିଛିଟା ଶିଖନ୍ତୁ। ବହୁତ ସମସ୍ତେ ତ ଜାଣିଛନ୍ତି, ଯେଉଁମାନେ ବି ଜାଣିନାହାନ୍ତି ଟିକେ ଟିକେ, ମାନେ ସମସ୍ତଙ୍କ ପ୍ରୋସେସ୍ ଅଲଗା ଅଲଗା ଥିବ। ତ ମୋ ପ୍ରୋସେସ୍ଟା ଯଦି ଭଲ ଲାଗିବ, ଆପଣମାନେ ବି ଟ୍ରାଏ କରିବେ। ବହୁତ ଟେଷ୍ଟି ଥିଲା, ଏମିତି କଲେ ବଢ଼ିଆ ଲାଗୁଥିଲା, ମୁଁ ସେଥିପାଇଁ କହୁଛି। ଆଉ ମୁଁ ଏବେ ମ୍ୟୁଜିକ୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ମାନେ କେମିତି ମୁଁ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ମୁଁ ଆଜି କ'ଣ ବନଉଛି, ବିରିୟାନୀ ବନଉଛି। ମାନେ ଥରେ ବନେଇଥିଲି ତ ବହୁତ ଖରାପ ହେଇଯାଇଥିଲା, ତ ଆଜି ଆଉ ଥରେ ଟ୍ରାଏ କରୁଛି ମାନେ ବନେଇବା ପାଇଁ ୟୁଟ୍ୟୁବରୁ ଦେଖିକି। କେମିତି ହେବ କହିପାରିବିନି, ପ୍ରୋସେସଟା ଅଧା ହେଇଗଲାଣି। ଟିକେ ଟିକେ ଭିଡ଼ିଓ କରିଛି ଆପଣମାନଙ୍କୁ ସେୟାର କରିବା ପାଇଁ, ନିଶ୍ଚିନ୍ତ ଭାବରେ ସେୟାର କରିବି। ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲାଣି, ମାନେ 3ଟା ହେଇଗଲାଣି ମୁଁ ବନଉଛି। ଆଉ ଆକ୍ଚୁଆଲି ସଣ୍ଡେ ଆଜି, ତ ଆମେ ଉଠିଲୁ ବି ଲେଟ୍ରେ, ଆଉ ସବୁ କାମ ଗୁଡ଼ାକ ବି ଲେଟ୍ରେ ହେଲା। ସିଏ ତ ଆହୁରି ଗାଧେଇ ନାହାନ୍ତି, ମୋତେ ଟିକେ ଟିକେ ହେଲ୍ପ କରିଦେଉଛନ୍ତି। ମାର୍କେଟ ଯାଇଥିଲେ, ତାପରେ ସିଏ ଏବେ ଗାଧେଇବେ, ଆଉ ଗାଧେଇ ସାରିକି ଆସିଲା ପରେ ଖାଇବୁ। ଆଉ ତ ଭିଡ଼ିଓ ମୁଁ କରିଦେଇଛି କିଛି କିଛି, କେମିତି ହେଇଛି କ'ଣ ହେଇଛି ମୁଁ କହିପାରିବିନି, ଯେତିକି ମୁଁ ଜାଣିଛି କରିଛି ଟିକେ ଟିକେ। ଆଉ ତ ସିଏ ଗାଧେଇକି ଆସିଲା ପରେ ଖାଇବୁ ଆମେ। ଏଇଟା ମୁଁ ଚିକେନଟା ସେପଟେ ବସିଛି, ଆଉ ରାଇସ୍ଟା ଅଲରେଡ଼ି ହେଇଯାଇଛି। ତାପରେ ଏପଟେ ମୁଁ ପୁଦିନା ପତ୍ର ମାନେ ବାଛୁଛି ପକେଇବା ପାଇଁ। ଆଉ ଏଗୁଡ଼ାକ ସବୁ ଟିକେ ଟିକେ ରେଡ଼ି କରିକି ସବୁ ରଖିଦେଇଛି, ସିଏ ବି ବହୁତ ହେଲ୍ପ କରିଛନ୍ତି। ତାପରେ ଏବେ ଫାଇନାଲ୍ ହେବ, ବିରିୟାନୀଟା ବସିବ। ଆଉ ତାର ଆଗ ପ୍ରିପାରେସନ୍ ଗୁଡ଼ାକ ଚାଲିଛି, ସବୁ ଜିନିଷ ଆଗ ରେଡ଼ି କରାହେଉଛି, ତାପରେ ବିରିୟାନୀଟା ମୁଁ ବସେଇବି। କେବେ ତ ଜାଣିନି, ଦମ ବିରିୟାନୀ କରିବି, ଦେଶୀ ଦମ ବିରିୟାନୀ। ଚେଷ୍ଟା କରୁଛି, କେମିତି ଭଲ ହବ କି ନାହିଁ ଜାଣିପାରୁନି। ଖାଇଲା ପରେ ଆପଣମାନଙ୍କୁ ସିଓର ସେୟାର କରିବି କି କେମିତି ଲାଗୁଛି ଆଉ ମୋ ବିରିୟାନୀରେ ପାସ୍ କରିଛି କି ଫେଲ୍ ହେଇଛି। ହଁ ନା ନାଇଁ କୁହ?
ହୁଁ, ନିଶ୍ଚିନ୍ତ। ଦେଖିଲା ପରେ ବି ଫ୍ରେଣ୍ଡସ୍ ମାନେ କମେଣ୍ଟ କରିକି କହିପାରିବେ।
ହଁ, କମେଣ୍ଟ କରିକି ଜଣେଇବେ।
ଆକ୍ଚୁଆଲି ଆମ ପ୍ରସ୍ତୁତି କେମିତି ଥିଲା, ଠିକ ଥିଲା ନା ଭୁଲ ଥିଲା, ଆଉ କି ବେଟର ହେଇପାରିଥାନ୍ତା,
ଆଉ କ'ଣ କରିବାକୁ ପଡ଼ିବ।
ହଁ।
ଆପଣମାନେ ସଜେଷ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଏତିକି ବେଳ ଯାଏ ଦେଖିଲେଣି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣମାନେ ପ୍ରଥମେ ଦେଖିପାରିବେ, ସେଇଥିପାଇଁ।
ଆଉ ଫ୍ରେଣ୍ଡସ୍, ଏପଟେ ମୋର ଚିକେନ୍ ବି ହେଇଯାଇଥିଲା। ଚିକେନ୍ ବି ମୁଁ ପୁରା ଫୁଲ୍ କରିନି, 60-70% ହିଁ କରିଥିଲି। ତାପରେ ବାକି 30-40% ବିରିୟାନୀରେ ହିଁ ହେବ, ଯେତେବେଳେ ମୁଁ କ'ଣ ଦେବି ତାକୁ ଷ୍ଟିମ୍, ମାନେ ରାଇସ୍ ସହିତ। ଆଉ ଏଇଟା ପାଣି ଯେଉଁ ଥିଲା, ବଳିଥିଲା ମ୍ୟାରିନେଟ୍ କଲାଟା, ସେଇଟା ବି ଟିକେ ଦେଇଦେଲି, କାହିଁକିନା ପାଣି ଦେଲେ ଯେଉଁ ଭଲସେ ଫୁଟିକି ତାର ଯେଉଁ ଅଏଲ୍ଟା ବାହାରିବ, ସେ ଅଏଲ୍ଟା କଲର୍ ଆସିବ ବୋଲି ମୁଁ କାଢ଼ି ଦେଇଥିଲି। ସେଇଟାକୁ କାଢ଼ିକି ଉପରେ ଲେୟାରରେ ଦେଉଥିଲି। ଆଉ ରାଇସ୍ ବି ମୋର ହେଇଯାଇଥିଲା, ରାଇସ୍କୁ ଛାଣିକି ରଖିଦେଇଥିଲି। ଆଉ ଏମିତି ଏଇଟା ପାଣି ଦେଇକି ଏଇଟା ଫୁଟେଇ ଦେବି କିଛି।
ଫ୍ରେଣ୍ଡସ୍, ଏଇଠି ଆମର ଦମ୍ ମାରିବା ପାଇଁ ଆମର ଏଇଟା କ'ଣ ପଲମ ଦେଇ ଦିଆହେଇଛି। ତାପରେ ଆମ ପାଖରେ ତ ଷ୍ଟିଲ୍ ପ୍ୟାନ୍ ରଖିଥିଲା, ଗୋଟେ ଡେକ୍ଚିରେ କରୁଛୁ। ତା ସବୁ ରେଡ଼ି ଲେୟାର କରିଦିଆହେଇଛି। ଏଠି ଯାହା ବଳିଛି ସେ ଅଲଗା ଲେୟାର କରୁଛି ମୁଁ ଦଉଛି, ଦେଖା।
ସେଟା ଜଲ୍ଦି ଆଲୁମିନିୟମ ଫଏଲ୍ ଆଣ। ମୋତେ ତ ଜଣା ନାହିଁ ଏଇଟା କ'ଣ ହେଇଛି ଯେ ହଡ଼ବଡ଼ିରେ ପୁଣି ଏସବୁ ଭୁଲ ଭାଲ ହେଇଯାଉଛି।
ଏଇଟା ହବ ନା?
ହୁଁ।
ମୁଁ ଗୋଟେ ସେକେଣ୍ଡ।
ଭଲସେ ସବୁଆଡ଼େ କର, ଭଲସେ ଟାଇଟ୍ ପୁରା କର। ଆଉ ଏଇଟା ଅଲରେଡ଼ି ରେଡ଼ି ହେଇଯାଇଥିଲା। ସେଇଟା ଆଲୁମିନିୟମ ଫଏଲ୍ ଦେଇ ଦେଇଛନ୍ତି। ଅଟାରେ ବି ଦେଲେ ହୁଏ ଏମିତି ଯେଉଁ କଭର୍ କରିବାଟା। ଆଉ ଏଇ କଭର୍ଟା ଦେଉଥିଲି ଯେଟା ମାନେ ଠିକ୍ ହେଉଥିଲା, କିନ୍ତୁ ଭଲ ହେବନି ବୋଲିକିନା ଆଉ ଗୋଟେ ଷ୍ଟିଲ୍ ଥାଳି ଦେଇକି ତା ଉପରେ ହିଁ ମୋ ଦସ୍ତା ଦେଶୀ ଷ୍ଟାଇଲ୍ରେ କରିଛି। ଆଉ ଦେଖନ୍ତୁ, ଜାଣିପାରିବେ ପୁରା ଦେଶୀ ଷ୍ଟାଇଲ୍ରେ ମୁଁ ବନେଇଥିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବସିଛି ଅଲରେଡ଼ି। ଆଉ 2-3 ମିନିଟ୍ ପରେ ବନ୍ଦ କରିଦେବି ଏପଟେ ପୁରା କମ୍ ଜାଳରେ। ଆଉ ଅଧା ପ୍ରୋସେସ୍ ଦେଖେଇ ପାରିଲିନି, କାହିଁକିନା ମୋର ଗୋଟେ କାମ ପଡ଼ିଗଲା। ଆଉ ଏପଟେ ଦେଖନ୍ତୁ, ଅଧା ଚିକେନ୍ ରଖିଦେଇଛି, ମାନେ ରାତିରେ ଏଇଟାକୁ ତରକାରୀ ଟାଇପ୍ର କରିଦେବି। ଜଷ୍ଟ ବେଶୀ ତ ନାହିଁ, ମାନେ ବଡ଼ ବଡ଼ ପିସ୍ ଦେଇଦେଲି, ଛୋଟ ପିସ୍ ସବୁ ରଖିଦେଇଛି। ଆଉ ଏପଟେ ରାଇତା ରେଡ଼ି ହେଇଛି। ବିରିୟାନୀ ମସଲାଟା ରଖିନି। ରାଇତା ରେଡ଼ି ହେଇଛି, ଲୁଣ ଦେଇନି, ଦେବି ଆଉ ଟିକେ ଠିକ୍ ଭଲସେ। ଗୋଟେ ବସିଛି ପୁରା ଦେଶୀ ଷ୍ଟାଇଲରେ, ଆଉ କିଛି ମାନେ ଅଲଗା ନଥିଲା ତ। ଦେଖନ୍ତୁ, ପୁରା ଦେଶୀରେ ଏଇଟା ଟାଇଟ୍ ହେଉନଥିଲା ତ ଏମିତି କରିଦେଇଛୁ ଆଉ।
ମାନେ ଇଏଟା ଦେଇ ଦିଆହେଇଛି। କ'ଣ ଏଇଟା? ହେମଦସ୍ତା?
ହଁ, ହେମଦସ୍ତା। ଉଠାଅନି, ଥାଉ।
ତାତୁନି।
ଏତେ ତାତିବନି ବା, ହବ ହବ ଟିକେ।
10 ମିନିଟ୍।
ହଁ, ଆଉ 5 ମିନିଟ୍ ପରେ ଏଇଟା ରେଡ଼ି ହେଇଯିବ।
ଆଉ ଟିକେ ହାଇ କର ନହେଲେ।
ଆଉ ଫ୍ରେଣ୍ଡସ୍, ବିରିୟାନୀ ବନେଇବା ଚକ୍କରରେ 4:30 ହେଇଗଲାଣି। ମାନେ ମୁଁ ଜିନ୍ଦଗିରେ କେବେ ଏତେ ଲେଟ୍, ମାନେ ଆଜି ସଣ୍ଡେଟା ପୁରା ସେ ବିରିୟାନୀରେ ହିଁ ବର୍ବାଦ ହେଇଗଲା। କ'ଣ ଟେଷ୍ଟ ଲାଗିବ ମୁଁ ଜାଣିନି। ଯଦି ଭଲ ଲାଗିଲା ତାହେଲେ ଆମେ ଯେତେ ପରିଶ୍ରମ କରୁଛୁ ତାର ଫଳ ବାହାରିବ। ଯଦି ଭଲ ନ ଲାଗିଲା, ଗଲା। ମାନେ 4:30 ପର୍ଯ୍ୟନ୍ତ ଆମେ ଖାଲି ଚାରିଟା ଚକୁଳି ବନେଇଥିଲି ଆଉ ଚା, ଆଉ କାଲିର ରାତିର ତରକାରୀ ଥିଲା, ସେଇଟା ଖାଇଛୁ। ଆଉ ଆରିସା ପିଠା କାଲି ଯେଉଁ ମେଳା ବୁଲି ଯାଇଥିଲୁ, ଆରିସା ପିଠା କିଣିକି ଆଣିଥିଲୁ, ସେଇଥିରୁ ଖାଇଛୁ ଦୁଇଟା ଭଳିଆ ଭଳି। ତାପରେ ଏବେ 4:30ରେ ଆଜି ଲଞ୍ଚ କରିବୁ। ଦେଖନ୍ତୁ, ଅଲମୋଷ୍ଟ ପୁରା 4:30 ହେବ, ଆଉ ଟିକେ ପରେ ଓଲଟା ଦେଖାଯାଉଥିବ। ଆଉ ମୁଁ ଆକ୍ଚୁଆଲି ଆହୁରି ଜଲ୍ଦି ଟିକେ ସରିଥାନ୍ତା, 3:30 ଭିତରେ ଆକ୍ଚୁଆଲି ମୋ କାମଟା ସରିଯାଇଥାନ୍ତା। ଘଣ୍ଟେ ଯେଉଁ ଏକ୍ସଟ୍ରା ହେଇଗଲା, ମୋର ଗୋଟେ କାମ ପଡ଼ିଲା। ମୋର ଗୋଟେ ଏକ୍ଜାମ୍ ପାଇଁ ଆପ୍ଲାଏ କରିବାର ଥିଲା, ତ ସେ ଭାଇ ଏବେ ଫୋନ୍ କଲେ, କାହିଁକିନା ସେ ତା ଫ୍ରି ରହୁନାହାନ୍ତି। ଭୁବନେଶ୍ୱରରେ ଜଣେ ଭାଇ ମୋର କରିଦିଅନ୍ତି, ତ ସେ ଫ୍ରି ହେଲାକୁ ହିଁ ମୋତେ କଲ୍ କଲେ। ତ ସିଏ ଯେଉଁ ଟାଇମ୍ରେ ସିଏ ବହୁତ ମାନେ ବ୍ୟସ୍ତ ଥାଆନ୍ତି ଆଉ ତାଙ୍କର ବହୁତ ବିଜି ସେଡ୍ୟୁଲ୍ରେ ଟାଇମ୍ ବାହାର କରିକି ଦେଲେ, ସେଇଟା ବହୁତ ବଡ଼ କଥା। ତ ସେ କାଲି ରାତିରେ କହିଥିଲେ କି 10:30 11ଟା ଭିତରେ କରିବା ପାଇଁ, କିନ୍ତୁ ତାଙ୍କର କାମ ପଡ଼ିଲା ଯେ ସେ ଆଉ ମାନେ ମୋତେ ଫୋନ୍ କଲେନି। ତ ଏବେ 3ଟାରେ ସେ କଲ୍ କଲେ, ତ ସେଇଟା ଅଧଘଣ୍ଟା ଘଣ୍ଟେ ଲାଗିଗଲା ସେଇ ପ୍ରୋସେସଟା। ମୁଁ ତାଙ୍କୁ ସବୁ ଡିଟେଲ୍ସ କହିଲି ମୋର ଆପ୍ଲାଏ କରିବା ପାଇଁ। ତ ସେଗୁଡ଼ା ହେଲା ପରେ ଏପଟେ ଅଧା ଅଧା କାମ ଚାଲିଥାଏ, ତାଙ୍କ ପଟେ ସେପଟେ ପୁଣି ମାନେ ଏମିତି ହେଇକି ମୁଁ ଅଧା ଦେଖେଇ ପାରିଲିନି ଆପଣଙ୍କୁ। ଆଉ ଇଏ ପୁଣି ଗାଧେଇ ନଥିଲେ, ଅଧାରୁ ଗାଧେଇବାକୁ ଗଲେ। ଆଜି ପୁଣି ୱାସରୁମ୍ ସଫା କରିବାର ଥିଲା, ଆଜି କପଡ଼ା ସଫା କରିବାର ଅଛି। ସଣ୍ଡେ ଦିନ ତ ବହୁତ କାମ ଥାଏ, ବାକି ଦିନ ତ ଅଫିସ୍। ସେଥିପାଇଁ ଏଇସବୁ ପ୍ରୋବ୍ଲେମ୍, ପୁରା ଏତେ ଲେଟ୍ ହେଇଗଲା। ହଉ, ଦେଖିବା କ'ଣ ହେଉଛି। ଯଦି ଟେଷ୍ଟ ଲାଗିଲା, ରେଜଲ୍ଟ ଭଲ ଆସିଲା, ତାହେଲେ ତ ଆଉ ଯାହା ବି ଲାଗୁ ମୁଁ ତ ସିଓର ଆପଣମାନଙ୍କୁ ଜଣେଇବି।
ଭଲ ଲାଗିଲେ ଆମକୁ ଖୁସି ଲାଗିବ ଯେ ହଁ, ମୁଁ ଫାର୍ଷ୍ଟ ଟାଇମ୍ ଥରେ କରିଥିଲି ଯେ ରାଇସ୍ରେ ଲୁଣ ଦେଇନଥିଲି, କାରଣ ଭଲ ବିଲକୁଲ ହେଇନଥିଲା। ମାନେ ଯେମିତି ଚିକେନ ତରକାରୀରେ, ସେ ତ କହୁଥିଲେ ଚିକେନ ତରକାରୀରେ ଭାତଟା ଗୋଳେଇକି ଖାଉଛି। ତ ଆଜି ଦେଖିବା କ'ଣ ହେଇଛି। I Hope ଭଲ ଲାଗିପାରେ, ମୋତେ ଲାଗୁଛି ଟିକେ ଟିକେ, କିନ୍ତୁ not sure. ପୁଣି ମୁଁ ମେଡ଼ିସିନ ଖାଇବାର ଅଛି ଏବେ, ହୋମିଓପାଥି ମେଡ଼ିସିନ। ସେଇଟା ମୋ ମେଡ଼ିସିନ ଆଣୁଛନ୍ତି। ମେଡ଼ିସିନ ଏବେ ମଧ୍ୟ ଦେବେ ହୋମିଓପାଥିର। ଏଇଟା ବହୁତ ଅବାଗିଆ ଲାଗେ। କୋଉଟା ଗୋଟେ 20, 30 ଡ୍ରପ୍।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ 11ଟା ବେଳକୁ ପ୍ଲାନିଂ ହେଲା ବିରିୟାନୀ କରିବା ପାଇଁ। ତ ବିରିୟାନୀ ପାଇଁ ପ୍ଲାନ୍ ହେଲା ପରେ କ'ଣ କ'ଣ ଜିନିଷ ସବୁ ବାହାରୁ ଆଣିବାର ଥିଲା, ମସଲା ଫସଲା, ଚାଉଳ ଫାଉଳ ତ ଏଗୁଡ଼ା ସବୁ ଥିଲା ଘରେ, ଆଗରୁ ଆଣିଥିଲୁ, ବଟ୍ ବନେଇବା ପାଇଁ ପ୍ଲାନ୍ କରୁଥିଲୁ କିନ୍ତୁ ବନେଇ ପାରୁନଥିଲୁ। ତ ଆଜି ଫାଇନାଲ୍ ହେଲା ପରେ ଯାଇକି ପୁଦିନା ପତ୍ର, ଦହି, ଚିକେନ୍, ଆଉଟସାଇଡ଼୍ ଜିନିଷ ଯାହା ଯାହା ସବୁ ଇନିସିଆଲି ଆଣିବା କଥା ନେଇକି ଆସିଲି। ତାପରେ ଆସିଲା ବେଳକୁ ଘରେ ହେଇଗଲାଣି 2ଟା ବାଜିବା ପାଇଁ 10 ମିନିଟ୍ I think ଥିଲା। ତାପରେ ସେ ତ ଆପଣଙ୍କୁ କହି ମାନେ ଜଣେଇଛନ୍ତି, ଏମିତି ଏମିତି ହେଇକି ତାଙ୍କର କ'ଣ ଗୋଟେ ଇଣ୍ଟରଭ୍ୟୁର ଆପ୍ଲାଏ କରିବାର ଥିଲା ଅନଲାଇନ୍ରେ, ଏକ୍ଜାମ୍ର ଆପ୍ଲାଏ କରିବାର ଥିଲା। ତ ଆପ୍ଲାଏ ପ୍ରବଳ ହେଉଛି, apply apply but no reply, କେବେ ହବାର ନାହିଁ, କିନ୍ତୁ ଆପ୍ଲାଏ ଚାଲିଛି। ଠିକ୍ ଅଛି, ହୋପ୍ ରଖିବା କଥା। ତ ସେଇ ଚକ୍କରରେ ଲେଟ୍ ହେଇଗଲା। ଏବେ ହେଇଗଲାଣି 4:25, 4:25 ହେଇଗଲାଣି, ଖିଆ ହେଇନି, ଭୋକ ପ୍ରବଳ। ମାନେ ସକାଳୁ ଖାଲି ଚକୁଳି 2ଟା ଆଉ କାଲି ରାତିର ତରକାରୀ ଟିକେ ଥିଲା ଆଉ ଚା ପିଇକି ସେତିକି ବେଳୁ ଅଛୁ। ଏବେ ଯାହା ପାଉଛୁ ଖାଇଯାଉଛି। ଗାଜର କଚୁମ୍ବର ପାଇଁ, ରାଇତା ପାଇଁ ବନେଇଲା ବେଳକୁ ତା ଦେହରୁ ଖାଇ ଦିଆହେଉଛି, କାକୁଡ଼ି ଖାଇ ଦିଆହେଉଛି, ଆଡ଼ଜଷ୍ଟ କରିକି ମ୍ୟାନେଜ୍ କରାହେଉଛି। ଭୋକ ଶହେ ଶହେ ଲାଗିଲାଣି। ବିରିୟାନୀଟା କ'ଣ ହେବ ଆମେ କିଛି ଜାଣିନୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ବନଉଛୁ ଘରେ। ହୋପ୍ ଫର୍ ବେଷ୍ଟ, ଭଲ ହେବା ଦରକାର, ନହେଲେ ଆମକୁ କଷ୍ଟ ବହୁତ। କ'ଣ ପାଣି ପାଣି ପଡ଼ିଯିବ ନା, ପାଣି ମିଶିଯିବ ତ ନହେଲେ ବାଧିଯିବ। ହଁ, ବହୁତ କଷ୍ଟ ହେବ କିନ୍ତୁ, କାହିଁକିନା ଆମେ ତା ଭିତରେ ବି ସିଏ କହୁଥିବେ ଏଇଟା କର, ଭିଡ଼ିଓ ଦେଖିକି, ଆମେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ମାନେ ଏଇଠୁ ଦେଖିକି କରୁଛୁ ନା କେମିତି କ'ଣ, ଦୁଇ ଜଣ ଯାକ ମାଡ଼ ହେଇଗଲୁଣି ଚାରିଥର ଖଣ୍ଡେ। ତା ଭିତରେ ମୋତେ ପୁଣି ଲାଗୁଛି ମାଡ଼ ହେଇଗଲେ ପୁଣି ସେ ରାଗିଲେ ଖାଇବେନି, ପୁଣି ଅସୁବିଧା ହେଇଯିବ। ସେଥିପାଇଁ ମୁଁ ମାନେ ରାଗୁନି ବି, ସେ ଯେତେ କହିଲେ ବି ଆଡ଼ଜଷ୍ଟ କରିନେଉଛି, କାହିଁକିନା ମୁଁ କହୁଛି ସିଏ କହିଛନ୍ତି ପିଆଜଟା ଆଗ ପକା ହେବ, ଇଏ କହ ନାହିଁ ପିଆଜଟା ନାହିଁ, ଆଗ ଡାଲଚିନିଟା ପକା ହେବ, ସେ ଫୁଲଟା ଆଗ ପଡ଼ିବ, ଯେଉଁ ଫୁଲ କ'ଣ କହୁଛି ଯେଉଁ ତେଲ ଫ୍ରାଏ କଲା ବେଳକୁ, ମୁଁ କହିବି ନାହିଁ ପଛେ ପଡ଼ିବ। ଏମିତି ହେଇକି ଆମ ଭିତରେ ଚାରିଥର ଖଣ୍ଡେ ମାଡ଼ ହେଇସାରିଲୁଣି। ମାଡ଼ ଭିତରେ ବାଧା ପ୍ରତିବନ୍ଧକ ସବୁ ଆସିଲା ପରେ ଫାଇନାଲି ବି ଓହ୍ଲିନି ମାନେ ବିରିୟାନୀ। ତ ଦେଖାଯାଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କ'ଣ ହେଉଛି। ଆଶା କରୁଛୁ ଭଲ ହେବ, କାହିଁକିନା ସବୁ ପ୍ରସ୍ତୁତି ଦେଖିକି କରୁଛୁ ନା, ମାନେ ଗାଇଡ଼ ମାନେ ପ୍ରପର ଆଡ଼ଭାଇଜର ଆଡ଼ଭାଇସ୍ ଯେମିତି ସିଏ ଦେଇଛନ୍ତି ମୁଁ ମାନେ ଭିଡ଼ିଓରେ ସେମିତି କରୁଛୁ ପ୍ରପର ଗାଇଡ଼ଲାଇନ୍ସରେ।
କ'ଣ ହଉଛି କି?
ଠିକ୍ ଅଛି।
ଚାଲ ଏବେ ଖାଇବା।
ଏବେ ଖାଇବା ପାଇଁ ଯାଉଛୁ, ନହେଲେ ଭୋକ ବହୁତ ଜୋର ଲାଗିଲାଣି। ଆଣିକି ବାଢ଼ୁଛୁ, ଦେଖାଉଛୁ ଆପଣ କେମିତି ହେଇଛି।
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍।
ଟିକେ ରହିକି କୁହନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ସେ ବିରିୟାନୀକୁ ଓପେନ୍ କରୁଛେ। ଆରେ ଏଠି ପାଣି ଗୋଟେ ଥିଲା ଯେ ଗରମ ହେଇଯାଇଛି।
ପାଣି
ହଁ, ଠିକ୍ ଅଛି, ଦେଖ।
ପାଣି ନଥିଲା, ଏଇଥିରେ ପଡ଼ିଛି।
ଓହୋ, ହଉ।
କଣ ହେଇଛି ଯେ ମୁଁ
ଫିତା କାଟୁଛନ୍ତି ସଙ୍ଗୀତା।
ଭଲ ହେଇନି ବୋଧେ।
ହଁ, ବଢ଼ିଆ ହେଇଛି।
ତୁମକୁ ତ ଏମିତି ଲାଗିବ ବଢ଼ିଆ ହେଇଛି।
କେମିତି ଏମିତି ତ ହୁଏ ଆଉ।
କଞ୍ଚା ଲଙ୍କାଟା ବି ସିଝିନି।
ଲଙ୍କା ସିଝିନି ତ, ଲଙ୍କା ଗରମ ହେଇକି ଇଏ ହେଇଛି। ହୁଁ, ଠିକ୍ ଅଛି, ଏଇଟା ବହୁତ ତାତିଛି ୟାର। ହଁ, ଠିକ୍ ଅଛି, ଠିକ୍ ଅଛି, ଏମିତି ତ ହୁଏ ଆଉ। ଆରେ ଏଇଟା ଖାଲି ଦମ୍ ଦିଆ ହୁଏ, ଗୋଟେ ବାମ୍ଫ ଜଷ୍ଟ ଗୋଟେ ଭିତରେ ଖେଳିଲେ ଭଲ ବାସ୍ନା ହୁଏ।
ଏଠି ଚାଉଳ ହେଇଛି କି?
ବାସ୍ନା ହେଉଛି ନା ନାଇଁ?
ଚାଉଳଟା ହେଇନି।
ହୁଁ।
ଟାଣ ଅଛି ତ, କିଏ ଜାଣେ ବାସ୍ନା ହେଉଛି ନା ମୁଁ ଜାଣିପାରୁନି।
ତ କ'ଣ କହୁଛ, ଆଉ ସିଝେଇବାକୁ କହୁଛ କି?
ନା ନା, ମସ୍ତ ଅଛି।
ହଁ, ଆହୁରି ସିଝା ହବ।
ଆହୁରି ସିଝେଇଲେ କ'ଣ କାଲି ଖାଇବା ନା?
ସେ ତମେ ଭାବୁଛ ନା, ସେ ଏଇଟା ଆମ କଡ଼େଇଟା ବର୍ତ୍ତମାନ ବହୁତ ମନ ଦୁଃଖ କରୁଥିବ, କାହିଁକିନା ଦମ୍ ଆକ୍ଚୁଆଲି
ଦେଖ, ଆମେ କଲର୍ ଦେଇନୁ, ସେଥିପାଇଁ ଏମିତି ହେଇଛି।
ନାଇଁ, ଏଇଟା ବାସ୍ନା।
ଆସୁନି ନା?
ବଢ଼ିଆ ବାସ୍ନା ଆସୁନି ମାନେ ଆମେ
ଲାଗି ଯାଇଛି।
ହଁ, ଲେଗ୍ଟା ନା?
ହୁଁ।
ଆଚ୍ଛା, ତଳେ ଗୋଟେ ସାଇଡ଼ରୁ କାଢ଼।
ଗୋଟେ ସାଇଡ଼ରୁ ତ
ଗୋଟେ ସାଇଡ଼ରୁ କାଟି କାଟି କାଢ଼ନ୍ତି, ଗୋଳେଇ ଗୋଳେଇକି ଜଷ୍ଟ, ମାନେ ତାକି ହଁ, ଏଇ ଯେଉଁ ମିକ୍ସ ମସଲା ଗୁଡ଼ାକ ଇଏ ହେବ। ହେଲେ ମୋତେ ଏତେ କାହିଁ ଦେବ?
ହେଇଗଲା ତ।
ତମେ ଏତିକି ଖାଇବ?
ହୁଁ।
ମୋର ଏତିକି।
ଆଉ ଗୋଟେ ଅଛି, ତଳେ ଲାଗି ଯାଇଛି ଆକ୍ଚୁଆଲି।
ଲାଗୁ ଦେଖ କେତିକି ଲାଗିଛି। ହଁ, ସେମିତି ତ ଲାଗେ ଆଉ।
ସେମିତି ଲାଗେନି।
ସେମିତି ଲାଗିବ ଯଦି ତମେ ସେଇଟା ଲାଗିନଥାନ୍ତା, ଯଦି ଏଇ କଡ଼େଇରେ ଆମେ ଚିକେନଟା କରିକି ଦେଇଥାନ୍ତେ, ବୁଝିପାରିଲ?
ହୁଁ।
ପୁରା ବ୍ଲାଙ୍କ ଅଲଗା ଗୋଟେ ଜାଗାରୁ ଆଣିକି ଦେଲ ନା। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଆମର ବିରିୟାନୀ। ଆଚ୍ଛା, ଆଉ ଇଏ ଆମର କଚୁମ୍ବର, ରାଇତା, ଆଉ ତାକୁ ନେଇ ଆସ। ଇଏ ତ ଏଠି ରହିଲା, ଘୋଡ଼େଇ ଦିଅ।
ଦରକାର ହେଲେ ନେବା।
ଏବେ
ଚିକେନ
ବର୍ତ୍ତମାନ ରେଡ଼ି ପୁରା, ବସିକି ଏଠି ଖିଆ ହବ। ଆମର ଇଏ ଦୁଇଟା ଆଣ।
ବାଉଲରେ କାଢ଼ିବା।
ନାଇଁ ନାଇଁ, କୋଲ୍ଡ ଡ୍ରିଙ୍କସ୍ ଦୁଇଟା।
କ'ଣ?
ଥମ୍ସଅପ୍ ପିଇବ ତ? ଥମ୍ସଅପ୍ ଦୁଇଟା ଯିବ।
ଗୋଟେ ଆଣିଥା, ବେଶୀ ନାହିଁ।
ଗୋଟେ? ଆଚ୍ଛା, ନା ସ୍ପ୍ରାଇଟ୍ ପିଇବ? ତମ ସ୍ପ୍ରାଇଟ୍ ଅଛି।
ସ୍ପ୍ରାଇଟ୍ ଅଛି।
ମୋ ଷ୍ଟୁଲଟା ଏଇଟା ଆଜ୍ଞା, ମୋ ଚେୟାର।
ନାଇଁ, ହେ ଗୋଡ଼ ଦେବା, ହେ ଏପଟେ ହିଁ ବସିବ।
ହେପଟେ ବସି। ଆଉ ଆମର ଏଇଟା ରାଇତା ଆଉ ରେଡ଼ି ପାଣି। ମୋ ହାତଟା ଧୋଇକି ପଳେଇ ଆସ।
ସେଟିଂ କରିଦିଅ, ସେଟିଂ।
ସବୁ ସେଟିଂ ସେଟିଂ କ'ଣ କରିବି? ଆଉ ଏଠି ସଙ୍ଗୀତା ପୁରା ବସିଗଲେ ଆମର।
ଲେଗ୍ ପିସ୍ଟା କେମିତି ହେଇଛି ମୁଁ ତ କହିପାରିବିନି।
ଟିକେ ଖାଇ କୁହ କେମିତି ହେଉଛି।
ତାତି ଯାଉଛି, ରୁହ ଟିକେ ରୁହ।
ଜଲ୍ଦି କୁହ, ଟିକେ ରୁହ, ମୁଁ ଅପେକ୍ଷା କରିଛି। ବଢ଼ିଆ ହେଇଛି।
ତମେ କହିବ ନା, ମୁଁ ବନେଇଛି ନା।
ମୋତେ ତ ଯାହା ଦେଲେ ମୁଁ ଖାଇଦେବି।
ବିରିୟାନୀ ମସଲା ଟିକେ ଖାଲି କମ୍ ହେଲା, ବାକି ସବୁ ପରଫେକ୍ଟ।
ଓକେ, ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍।
ତ ଖାଇଲେ ଆକ୍ଚୁଆଲି।
ଆମେ ତ
ବଢ଼ିଆ ଲାଗୁଛି।
ୱାଓ, ବଢ଼ିଆ ହେଇଛି।
ଟେଷ୍ଟିଟା ବହୁତ ଟେଷ୍ଟି ଅଛି। ଆକ୍ଚୁଆଲି ମୁଁ ଏକ୍ସପେକ୍ଟ ବି କରେ, ମାନେ ମୁଁ ଟୋଟାଲି ମାନେ ବ୍ଲାଙ୍କଲି କେମିତି ଲାଗିବ, କ'ଣ ହବ, ମୁଁ ଏକ୍ସପେକ୍ଟ ବି ନଥିଲା ଯେ ଟେଷ୍ଟ ଲାଗିବ ବୋଲି। ଖାଲି ଆଉ ଟିକେ ଅଧିକା ହେଇଥାନ୍ତା, ଖାଲି ଓନ୍ଲି ମୁଁ ଲାଷ୍ଟ ଲେୟାରରେ ବିରିୟାନୀ ମସଲାଟା ଭୁଲିଗଲି ଏତେ ସବୁ ମୋର ସେ ଚକ୍କରରେ, ନହେଲେ ବାକି ବହୁତ ଟେଷ୍ଟି ଅଛି। ଓଭରଅଲ୍ ଭଲ ଅଛି, ମାନେ ବହୁତ ଟେଷ୍ଟି, ମାନେ ପ୍ରଫେସନାଲ ନର୍ମାଲ ଦେଶୀ ଷ୍ଟାଇଲରେ ତ ବହୁତ ଟେଷ୍ଟି।
ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆମେ ଏବେ ଯାଉଛୁ ଖାଇବୁ, କାହିଁକି ନା 4ଟା ହେଇଗଲାଣି, 4ଟା ପୁରା
ଏଇଟା ବି ବହୁତ ବଢ଼ିଆ ଲାଗୁଛି। ହୁଁ, ଖାଇଗଲି।
5ଟା ହେବ। ତ ଆମେ ଯାଉଛୁ ଖାଇବୁ।
ଜଲ୍ଦି ଖାଅ।
ଆପଣମାନେ ଭିଡ଼ିଓ ଦେଖିକି କହିବେ ଭିଡ଼ିଓଟି କେମିତି ଲାଗିଲା, ଆଉ ବିରିୟାନୀ ବି ଆମର କେମିତି ପ୍ରସ୍ତୁତି କରିଛୁ। ଆମକୁ ତ ଭଲ ଲାଗିଲା, ଆପଣମାନେ ଯଦି ଚାହିଁବେ ଏମିତି ପ୍ରସ୍ତୁତି କରିପାରିବେ। ଆଉ ଠିକ୍ ଅଛି, ରଖୁଛୁ। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ବିରିୟାନୀ ଆପଣଙ୍କୁ କେମିତି ଦେଖାଯାଉଛି।
ମୁଁ ଆଉ
ଆଉ କେବେ ଯଦି ସୁଯୋଗ ମିଳେ, ଆପଣ ଆମ ଘରକୁ ଗେଷ୍ଟ ହିସାବରେ ଆସିବେ, ତାହେଲେ ଆମ ହାତରୁ ବି ଆମେ ଏମିତି ବିରିୟାନୀ ବନେଇ ଖାଇକି ଆପଣ ଖାଇବାକୁ ଆପଣମାନଙ୍କୁ ଦେବୁ। ଓକେ, ଠିକ୍ ଅଛି, ରଖୁଛୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।